ପିଲାଙ୍କୁ ଧନ୍ୟବାଦ, ଜେଲ୍ ଯାଆନ୍ତୁ। ଆମେ ଜୀବନରେ ଏମିତି ପ୍ରୋଟେଷ୍ଟ କରି ବହୁବାର ଜେଲ୍ ଆଇଛୁ, କିଛି ଅସୁବିଧା ନାହିଁ। ଯଦି ତମେ ରାଜନୀତି କରିବ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ, ଜେଲ୍ଟା ଆମର ପକେଟ। ମୋହନ ସରକାର ପତନ ସମୟ ହେଇଗଲା। ଏଇଭଳିଆ ଅନ୍ୟାୟ କଲେ ମନକୁ ସେ ବିଦା ହେଇ ପଳେଇବେ। ଉଦିତ ଏବଂ ଅନ୍ୟମାନଙ୍କୁ ଦେଖା କଲୁ, ତାଙ୍କ ଅନ୍ୟାୟରେ ଜେଲରେ ଭର୍ତ୍ତି କରାହେଇଛି। ପ୍ରତ୍ୟେକ ନାଗରିକର ଅଧିକାର ଅଛି, ପ୍ରତ୍ୟେକ ଜିନିଷକୁ ପ୍ରୋଟେକ୍ସନ୍ ଦେଇପାରିବ ଏବଂ ସ୍ୱର ଉତ୍ତୋଳନ କରିପାରିବ। ସେମାନେ ପ୍ରକୃତରେ ଦେଶଦ୍ରୋହୀ। ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନ, ଏଇମାନେ ବ୍ରିଟିଶ ସମର୍ଥନ କରିଥିଲେ, କିନ୍ତୁ ଭାରତର ଜନସାଧାରଣ, ମହାତ୍ମା ଗାନ୍ଧୀ ହେଉଛନ୍ତି ମହାତ୍ମା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ, ଶିଖ ସମସ୍ତେ ବାହାରି ପଡ଼ିଲେ, ଯେଉଁଟାକି ଭୟଭୀତ ହେଇ ବ୍ରିଟିଶ ପଳେଇଲେ। ସେହି ସମୟରେ ଏମାନେ ବ୍ରିଟିଶ ସାହାଯ୍ୟ କରିଥିଲେ। ଏ ପିଲାମାନେ ଯେଉଁଟା କରିଛନ୍ତି ନ୍ୟାୟ କରିଛନ୍ତି, ଅନ୍ୟାୟ କରୁନାହାନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଯେଉଁ ଭଳିଆ ପରିସ୍ଥିତି ଓଡ଼ିଶାର ଏଇନା ଗୋଟେ ବ୍ଲଫ୍ ସରକାର ଚାଲିଛି, ପ୍ରୋଗ୍ରେସ ଷ୍ଟପ୍, ଡେଭଲପମେଣ୍ଟ ଷ୍ଟପ୍, ଖାଲି ଗୁଡ଼େ ପଇସା। ପ୍ରଧାନମନ୍ତ୍ରୀ ଚାରି ଚାରି ଥର ଆଇଲେ, କ'ଣ ଦେଇଛନ୍ତି ବଜେଟରେ ଓଡ଼ିଶା ପାଇଁ? ଆନ୍ଧ୍ରକୁ ଦେଲେ 61,000 କୋଟି ସ୍ପେଶାଲ ପ୍ୟାକେଜ, ଦୁନିଆ ଯୋଜନା। ଦିଲ୍ଲୀ ଇଲେକ୍ସନ ଦେଇଛନ୍ତି ଦୁନିଆ। ବିହାରକୁ ନୀତିଶ ଦେଇଥିଲେ 52,000 କୋଟି, ଏବେ ଦେଇଛନ୍ତି ହାରାହାରି ଲକ୍ଷେ ହଜାର କୋଟି। କାହିଁ ଓଡ଼ିଶା ପାଇଁ? ଆମେ ବାରମ୍ବାର କହିଲୁ, ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀ ପାଣି, ତଳେ ଗୋଟେ ବନ୍ଧ ପକେଇ ଦିଅ, ଆମ ଦୟା ଶୁଖିଲା, ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ସବୁ ଶୁଖିଲା, ଆମେ ବଞ୍ଚିବୁ। 80 ଭାଗ ଗରିବ ଲୋକ ଆମେ ଓଡ଼ିଶାର ଚାଷୀ, ବଞ୍ଚଉ ଚାଷ କରିକିରି, ତା ବି ନାହିଁ। ତେଣୁ ପିଲାଙ୍କୁ ଧନ୍ୟବାଦ, ଜେଲ୍ ଯାଆନ୍ତୁ। ଆମେ ଜୀବନରେ ଏମିତି ପ୍ରୋଟେଷ୍ଟ କରି ବହୁବାର ଜେଲ୍ ଆଇଛୁ। ଦମ୍ଭ ଦେଲୁ, ଭଲ କରିଛ, ଦେଶଦ୍ରୋହୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛ, ଜେଲକୁ ଆସିଛ। ତେଣୁ
ନବୀନଙ୍କ ସମୟରେ ଅଣ୍ଡା ମାଇଲେ 307, ଆଙ୍କ ସମୟରେ କଳା ପତାକା ଦେଖିଲେ କାରାଗାର।
କିଛି ଅସୁବିଧା ନାହିଁ। ଯଦି ତମେ ରାଜନୀତି କରିବ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ, ଜେଲଟା ଆମର ପକେଟ। ଆମେ ବହୁବାର ଜେଲ୍ ଆସିଛୁ ପ୍ରୋଟେଷ୍ଟ କରି। ଆମେ ଆସିନୁ ରେପ୍ କରି, ଚୋରି କରି, ଡକାୟତ କରି। ପିଲାମାନେ ଆସିଛନ୍ତି ଦେଶଦ୍ରୋହୀକି ପ୍ରୋଟେଷ୍ଟ କରି। ତେଣୁ ଖୁବ୍ ଭଲ କରିଛନ୍ତି। ପିଲାମାନଙ୍କର ବେଲ୍ ନଗଦ ହେଇଯିବ, କିଛି ଅସୁବିଧା ନାହିଁ। ଅନ୍ୟାୟ, ହତ୍ୟା, ଗଣତନ୍ତ୍ରକୁ ପୁରା ହତ୍ୟା। ଏଇ ହେଉଛି ସିମ୍ବଲ। ଆମର ମୋହନ ସରକାର ପତନ ସମୟ ହେଇଗଲା। ଏଇଭଳିଆ ଅନ୍ୟାୟ କଲେ ମନକୁ ସେ ବିଦା ହେଇ ପଳେଇବେ।